ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ wish you a very very happy new year to all of you. ଆଉ ନୂଆ ବର୍ଷରେ ଆପଣମାନଙ୍କୁ, ନୂଆ ଦିନରେ ଆଉ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆପଣଙ୍କ ଦିନଟା କେମିତି କ'ଣ କଟିଲା, ଆପଣ ନିଶ୍ଚୟ କହିବେ। ଆଉ ପ୍ରାୟ ସମସ୍ତେ ତ ଆଜି ଗୁରୁବାରଟା ପଡ଼ିଗଲା, ନହେଲେ ବଢ଼ିଆ ଭାବରେ ଆଜି ଏନ୍ଜୟ କରୁଥିବେ, ବୁଲାବୁଲି ମସ୍ତି ସବୁ ଚାଲିଥିବ। ତ ଏବେ ଆମେ ସକାଳୁ ରେଡ଼ି ହେଇକି ନୂଆ ଶାଢ଼ୀ, ନୂଆ ସବୁ ଜିନିଷ ପିନ୍ଧିକି ଏବେ ବାହାରିଗଲା। ଆମେ ସମସ୍ତେ ନୂଆ ଆଜି। ତ କୁହନ୍ତି ନା, ଫାଷ୍ଟ ବର୍ଷ ଯାହା କରିବ ସବୁ ବର୍ଷ ସେଇଟା ହେବ। ତ ସେଥିପାଇଁ ନୂଆ ସବୁ ବର୍ଷରେ, ମାନେ ଫାଷ୍ଟ ଦିନରେ ଆମେ ହିଁ ନୂଆ ପିନ୍ଧୁ, ଆଉ ସବୁ ବର୍ଷ ପିନ୍ଧିବୁ ତ ଏଇଟା ହୁଏନି। ତ ଏବେ ବାହାରିଲୁ ମନ୍ଦିର ଯିବା ପାଇଁ। ସବୁ ପୂଜା ପାଠ ସବୁ ସରିଲାଣି। ଆଉ ବାହାରେ ତ ପ୍ରବଳ କୁହୁଡ଼ି ହେଇଥିଲା, ତ ସେଥିପାଇଁ ଆମେ ଟିକେ ଲେଟ୍ରେ ଯାଉଛୁ। ଆଉ ଆଜ୍ଞା, ତ ବାହାରେ କୁହୁଡ଼ି ହେଇଥିଲା, ତ ସେଥିପାଇଁ ଆମେ ଟିକେ ଲେଟ୍ରେ ଯାଉଛୁ। ଏବେ ଟିକେ ଖରା ପଡ଼ିଲାଣି, ତ ପୁଅର ଥଣ୍ଡା ଫଣ୍ଡା ହେବ, ତ ସେଥିପାଇଁ ଏବେ ଯାଉଛୁ। ଚାଲନ୍ତୁ ଯିବା। ମୋ ପୁଅର ନୂଆ ଡ୍ରେସ୍ କାଇଁ ଏ ରାସ୍ତା ଆଜି ଦେଖିପାରୁଥିବେ, ପୁରା ରାସ୍ତାରେ ଘର ସାମ୍ନାରେ ପୁରା ଗୋବର କାଦୁଅ ହେଇଯାଇଛି। ମୁଁ ଧୋଇ ଦେଇଛି ପୁରା କାଦୁ। ଏଇ ମୋ ପୁଅ କେମିତି ଚାଲୁଛି। ଆ ଆ, କିଛି ଛୁନି, ଅସନା। ବାବୁଲୁ, ମନ୍ଦିର ଯିବୁ। ଏଠି ପାରା ଉଡ଼ୁଛି ଦେଖେ ଆଖେ। ହଁ, ସେଇଠି ଏ ଆଗରେ। ଆ ଆ, ଯିବା। ଆ, ଉଡ଼ିଗଲା। ଆ ଆ ଆ ବାବୁଲୁ, ଆ। ବାବା ବାହାରିଲେ, ଆ। ଆରେ ଆସେ ନା, ଛୁଆଁ ଛୁଇଁ କରନି ନା, କୁକୁର ବିଲେଇ ଚାଲୁଛନ୍ତି, ଆସେ। ତଥା ଆ। ତ ଏଠି ଠାକୁର ପ୍ରଭୁ ମାଲୋ ମାଲୋ, କୋଟି କୋଟି ଜୁହାର ମାଲୋ। ପୁଅ, ଜୋତା ପିନ୍ଧ ବାବୁଲୁ। ହାପି ନ୍ୟୁ ଇୟର ଟିକେ କହିଦିଅ।
Happy new year.
ପୁଅ, ହାପି ନ୍ୟୁ ଇୟର କହିଦେଲୁ। ଦେଖିଲ, ମୋ ପୁଅ କେତେ ବଢ଼ିଆ ସେ ଲଗେଇଛୁ ଠାକୁର। ହଉ ଲୋ, ଚିପ୍ସ। ଆଚ୍ଛା ଆଚ୍ଛା, ମୁଁ ଦେଖିବି।
ସବୁବେଳେ।
ହଉ ହଉ।
ଆଇବୁ।
ତ ଆଜି ଦେଖିପାରୁଥିବେ, ଆଜି ନ୍ୟୁ ଇୟର୍ ପାଇଁ ସବୁ ରାସ୍ତା ପୁରା ଭିଡ଼। ଦହିବରା ଦୋକାନରେ ପୁରା ଭିଡ଼, ପ୍ରବଳ ଭିଡ଼। ତ ଆମେ ଏବେ ଯାଉଛୁ କ'ଣ ଟିକେ ଖାଇବୁ, ଟାଇମ୍ ହେଇଗଲାଣି। ଖରାଟା ଏବେ ହେଲା। ହଁ, ଆମେ ଟିକେ ଲେଟ୍ରେ ଆସିଲୁ, କାହିଁକି ନା ପୁଅ ଶୀତ ଲାଗୁଛି, ତ ସେଥିପାଇଁ ଟିକେ ଲେଟ୍ରେ ଆସିଲୁ। ସେଇଠୁ ଖାଇଲନି, ସେଇଠି ବି ଇଟଲି ଥିଲା। ଆଡ଼ୁ ସେ ଲୋକଟା ଚା ବନଉଛି ନା, ବୁଢ଼ା ଗଲା, ଖୋଲିକି ବନ୍ଦ କରିକି ଗଲାଣି ବୁଢ଼ା। ଦୋକାନ ଗୋଟେ ଗୋଟେ ବନ୍ଦ ଅଛି। ଏଇଟା ହଉଛି ହଁ।
କଣ କହୁଛୁ କହିଲ?
ପବାନା। ଦେଖନ୍ତୁ, ପୁଅ ଏକ୍ସଚେଞ୍ଜ କଲା। ଆଗକୁ ଚାଲ। କ'ଣ ହଉଛି? କ'ଣ ହଉଛି ଆଗରେ? ସେ ଆଗରେ ଥିଲା ଯେ କହୁଛି ଆଗରେ ପବନ ହଉଛି। କ'ଣ ହଉଛି ଆଗରେ? ମରକା ବସିଗଲାଣି।
ନେଇମାର ମାନେ କେତେ ବାଟୁଥିଲେ।
ବଢ଼ିଆ ସଜେଇଛନ୍ତି ବାବାଙ୍କୁ।
ଏଇଠି ଦେଖିବା, ଆଜି ସାଇ ମନ୍ଦିରରେ ପ୍ରବଳ ଭିଡ଼ ଆଉ ସବୁ ମନ୍ଦିରରେ ଭିଡ଼। ଏ ପ୍ରଭୁ, କୋଟି କୋଟି ଛୁଆ ପୁରା ବେଲୁନରେ ସଜେଇଛନ୍ତି ବାବାଙ୍କୁ। ଫୁଲ ଦୋକାନ ବି। ଆଜି ତ ମାର୍କେଟ ପୁରା ଭିଡ଼। ଆମେ ଏବେ ପଳେଇ ଆସିଲୁ ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ ପାଖକୁ ପଳେଇ ଆସିଲୁ। ଆଜି ପୁରା ଲୋକ ପୁରା ବୁଲାବୁଲି, ସାଙ୍ଗସାଥି ଥିଲେ ବଢ଼ିଆ ଲାଗିବ, ପୁରା ବୁଲାବୁଲି, ମଜାମସ୍ତି ନା ପୁଅ?
ଆଉ ଏଥର ନେଇକି ଯିବେ ଭିତରକୁ?
ନା, ତାର ଦେଇ ଦେଇଛନ୍ତି ନା, ତାର ଦେଇ ଦେଇଛନ୍ତି। ହାଇ କରିଦିଅ। ଏ ଦେଖିପାରୁଥିବେ, କଟକ ଚଣ୍ଡୀ ମନ୍ଦିର ଯିବା ପାଇଁ ଲମ୍ବା ଲାଇନ୍ ଲାଗିଛି ପୁରା ସେପଟେ। ମାଆଙ୍କ ଦର୍ଶନ କରିବା ପାଇଁ କି ଭିଡ଼! ହଁ ବା, ପ୍ରବଳ ଭିଡ଼। ହଁ, ପ୍ରବଳ ଭିଡ଼। ହଁ, ଆମର ଫ୍ୟାନ୍ ଅଛି ବା। ପୁରା ଭିଡ଼ ପ୍ରବଳ, ଏପଟେ ବାହାରୁଛନ୍ତି ଆଉ। ଓ ହଉ।
ଆଉ ବେପାର ନାହିଁ ଯେ ବନ୍ଦ।
ହୁଁ।
ମୁଁ କହୁନଥିଲି ହବନି ଏଠି।
ହୁଁ, ସବୁ ଏପଟେ ଭିଡ଼, ଆସିଛନ୍ତି ସବୁ ମା କଟକ ଚଣ୍ଡୀକୁ ଦର୍ଶନ କରିବା ପାଇଁ। ଲାଇନ୍ ଏତେ ସମୟ ବି ଲାଗିଛି, ମାନେ କେତେ ସକାଳୁ ଆସିଥିବେ ନା। ହଁ, ସବୁ ଆସନ୍ତି। ଯାହା ବି ହଉ, ମାଆଙ୍କୁ ଦର୍ଶନ କରିସାରିଲା ପରେ ଦିନଟା ଭଲ ଯିବ ସବୁ ବର୍ଷ। ବେବି କାନ୍ଦୁଛି, କାନ୍ଦୁ। କୁନ୍ଦି ବେବି କାନ୍ଦୁଛି, ହଉ। ଚାଲ ତମେ, ମୁଁ ଯାଉଛି। ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ନ୍ୟୁ ଇୟର୍, ଆଉ ନ୍ୟୁ ଇୟର୍ରେ କ'ଣ ସ୍ପେଶାଲ୍? ଆଜି ଗୁରୁବାରଟା ପଡ଼ିଗଲା ଆଉ ବାହାରେ ବି ପ୍ରବଳ ଥଣ୍ଡା, ତ କୁଆଡ଼େ ଯାଇ ହେଉନି ଆଉ ଯିବୁନି ବି। ତ ହେ, ତମେ ଯାଉନ, ମୁଁ ଦେବି, ମୋର ମନ ପଡ଼ିବନି। ସେ ଟିକେ ତାଙ୍କ ସାଙ୍ଗ ସହିତ ବାହାରକୁ ଯାଉଛନ୍ତି ତ।
ପପକର୍ନ ବାବା ଆଣିବେ। ତ ଏଇଠି ଦେଖିପାରୁଥିବେ ପୁଅର କେତେ ଟୟ ଅଛି ଏଇଠି। ଏଇଠି ତାର ବହୁତ ଟୟ ଅଛି, ଆଉ ଗୋଟେ ଜାଗାରେ ବି ଅଛି, ଯେଉଁ ଗଡ଼ରେଜ ଉପରେ ଆପଣ ଦେଖିଥିବେ, ସେଇଠି ବହୁତ ସାରା ଅଛି। ଆଉ ବହୁତ ସାରା ଏବେ କାଢ଼ିକି ସେ ଯେଉଁ ଆସନ୍ତି, ବହୁତ ଗରିବ ଲୋକ ଆସନ୍ତି, ସେମାନଙ୍କୁ ଦେଇଦେଇଛି। ଇଏ ନଥିଲା, ମାନେ ସ୍କୁଲ ଯେତେବେଳେ ଯାଇଥିଲା, ସେ ନଥିଲା ଅବସ୍ଥାରେ ଦେଇଦେଇଛି। ଆଉ ଇଏ ଥିଲା ଅବସ୍ଥାରେ କିଛି ଜିନିଷ ଦେବନି। ଆଉ ତଳ ଥାକ ଗୁଡ଼ା ତ ଦେଖିପାରୁଥିବେ, ଯେମିତି ଯାହା ରଖିଲେ ବି ସେ ଏପଟ ସେପଟ କରି ପକେଇ ଦେଉଛି। ତ ଆଜି ଲଞ୍ଚରେ କ'ଣ କ'ଣ ହେଇଥିଲା, ମୁଁ କିଛି ବି ଭିଡ଼ିଓ ବନେଇନି, କାରଣ ଆଜି ମାନେ ମୋ ସାଙ୍ଗ ସବୁ ଫୋନ୍ କରିଥିଲେ। ଆମେ ସବୁ ଆଜି ପୁରା ମୋବାଇଲରେ ବିଜି ଥିଲୁ। ଆମେ ସବୁ ସମସ୍ତେ ଆମେ ଗୋଟେ ଗ୍ରୁପ୍ କରିଦେଇଛୁ ନା, ଆମର ଇଏ ଗ୍ରୁପ୍ରେ କରିଛୁ, ସେ ଗ୍ରୁପ୍ରେ ହିଁ ଆଜି ଆମେ ସବୁ ଭିଡ଼ିଓ କଲ୍ରେ କଥା ହେଉଥିଲୁ। ବହୁତ ଟାଇମ୍ କଥା ହେଲୁ ଆଉ ବଢ଼ିଆ ଲାଗିଲା ବହୁତ ଦିନ ପରେ, କାରଣ ସବୁବେଳେ ମୁଡ଼୍ ଭଲ ନଥାଏ, ଛୋଟ ମାନେ ଛୁଆ କାମ, ଇଏ କାମ ସବୁ କରିବାକୁ ପଡ଼େ। ତ ଏପଟ ସେପଟ ହେଇକି ମୁଁ ଟାଇମ୍ ଦେଇପାରେନି କି ସେମାନେ ଫୋନ୍ କରିଥିବେ ମୁଁ ନଥିବି, କି ମୁଁ କଲାକୁ ସେମାନେ ନଥିବେ, ଏମିତି ବିଜି ଥାଏ। ତ କାହାର ଟିକେ ଡ୍ୟୁଟି ଯାଇଥିବ କ'ଣ, ଏମିତି ସବୁ ଥାଏ। ତ ଆଜି ଆମେ ସମସ୍ତେ ପୁରା ବଢ଼ିଆ ସେ ବଢ଼ିଆ ସେ ଆଜି ପୁରା ଭିଡ଼ିଓ କଲେ ବହୁତ ସାରା କଥା ହେଲୁ ଆଉ ବହୁତ ଏନ୍ଜୟ କଲୁ। ଆଉ ଗୋଟେ ମୋବାଇଲ୍ ଥିଲେ ସିଓର ମୁଁ ଦେଖିଥାନ୍ତି ଭିଡ଼ିଓ କରିକି ତ ମୋ ସାଙ୍ଗମାନଙ୍କୁ। ତ ହଉ, ଆଉ କେତେବେଳେ ସେମାନେ ଆସିବେ, ଆଉ ସେମାନେ ବି ଏଇ ଭିଡ଼ିଓ ଦେଖୁଥିବେ, ହେଲା, ସେଇ ଭିଡ଼ିଓ ଦେଖୁଥିବେ। ତ ହଉ, ଆଉ କ'ଣ ଆଜି ସ୍ପେଶାଲ କ'ଣ ଲଞ୍ଚ କରିଥିଲେ ଆଜି? ମାନେ କ'ଣ କହିଲେ, ଆମେ ମନ୍ଦିର ପଳେଇଥିଲୁ। ମନ୍ଦିରରୁ ଆସିଲା ବେଳକୁ ଲେଟ୍, ମାନେ ମନ୍ଦିର ଗଲୁ ଲେଟ୍ରେ, ତ ରୋଷେଇ କରିକି ପଳେଇ ଯାଇଥିଲେ ହେଇଥାନ୍ତା। କ'ଣ ହେଲା ବାବା? ତ ମନ୍ଦିର ଯାଇଥିଲୁ, ମନ୍ଦିର ଯିବା ଇଏରେ ଟିକେ ଲେଟ୍ ହେଇଗଲା, କାହିଁକିନା ଆଜି ପାଗ ହେଇଥିଲା କୁହୁଡ଼ି ପାଗ, ତ ସେଥିପାଇଁ ଆମେ ଟିକେ ଲେଟ୍ରେ ଗଲୁ। ଆଉ ସେ ଭିତରେ ରୋଷେଇବାସ କରିକି ପଳେଇ ଯାଇଥିଲେ ହେଇଥାନ୍ତା। ଭାବିଲି ସାଙ୍ଗେ ସାଙ୍ଗେ ତ ହେବ ଆଉ କ'ଣ।
ତ ବାହାରେ ଟିଫିନ୍ ଖାଇକି ପଳେଇ ଆସିଲୁ। ମୁଁ ଦହିବରା ଖାଇଲି, ସେ ତାଙ୍କର ଖାଇଲେ କ'ଣ ପିଆଜି, ବରା, ତରକାରୀ ଏଗୁଡ଼ା, ଇଟଲି ଏଗୁଡ଼ା ସବୁ ଖାଇଲେ, ଆଉ ମିଠା ଏଗୁଡ଼ା ସବୁ ସେ ଖାଇଲେ। ପାର୍ସଲ୍ ସେ ଆଣିଥିଲେ। ଆଉ ମୁଁ ମୋର ଦହିବରା ଖାଇକି ପଳେଇ ଆସିଲି। ଭାଇ, ଦହିବରାଠୁ ସୁଖ ଆଉ କିଛି ନାହିଁ। ତ ସେଇଟା ଖାଇକି ପଳେଇ ଆସିଲି। ଖାଇକି ଆସି ସାରିଲା ପରେ ଆଉ ରୋଷେଇବାସରେ ଷ୍ଟାର୍ଟ ହେଇଗଲି ଆଜି। ଆରେ ଏମିତି ହବ, ଶୋଇଲେ ତ ଏମିତି ହବ ନା। ତୁ ଶୋ। ଆରେ ବାବା ଆଣିଦେବେ, ବାବା ଯାଇଛନ୍ତି ମାର୍କେଟ, ଏବେ କୋଉଠୁ ସାଙ୍ଗେ ସାଙ୍ଗେ ଆଣିଦେବେ? ଏଇ ଦୋକାନରେ ମିଳୁନି। ତ ତାପରେ ତ ସକାଳେ ମାନେ ଦିନ ବେଳେ ଯାହା ବି ହେଇଥିଲା ଆଉ ଖାଇ ହେଲାନି। ମାନେ ରୋଷେଇ କରିକି ସବୁ ଥୁଆ ହେଇଛି, ଭାତ, ଡାଲମା, କୋବି ଆଳୁ ମାନେ ତରକାରୀ, ଆଉ କ'ଣ ମନେ ପଡ଼ୁନି କ'ଣ ଏଇଟା, ଆଳୁ ଭର୍ତ୍ତା, ପାମ୍ପଡ଼, ଏଗୁଡ଼ା ସବୁ ହେଇଥିଲା, କିନ୍ତୁ ଆମେ କେହି ଖାଇନୁ। ଆଉ ଏବେ ଡିନରରେ ଆଜି ହେବ କ'ଣ କ'ଣ ହେବ ମୁଁ କହିବିନି ଆଉଥରେ, ନହେଲେ କରିପାରିବିନି। ତ ଡିନର ଏବେ କରିବି, ଆଉ ଟିକେ ଜଲ୍ଦି କରିବା। ଆଉ ଚାଲନ୍ତୁ ଯିବା ଆଉ ସବୁ କଟାକଟି ଷ୍ଟାର୍ଟ କରିଦେବା। ଆଉ ଗୋଟେ ବଢ଼ିଆ ଜିନିଷଟେ ହେବ, ତ ସେଥିପାଇଁ ଆଉ କ'ଣ ହେବ ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇବି, ହେଲା। ଆଉ ମୋ ସାଙ୍ଗମାନେ ବି ଏଇଠି ଦେଖିବେ, ମୋ ସାଙ୍ଗମାନେ ଦେଖିବେ, ତାପରେ କହିବେ, "ଦାନି, ମୋତେ ଡାକିଲୁନି।" ହଉ ହଉ, ଚାଲନ୍ତୁ ଯିବା। ଏବେ ପୁଅକୁ କ୍ଷୀର ବିସ୍କୁଟ୍ ଖୋଉଥିଲି, କାରଣ ସେ ଶୋଇକି ଉଠିଲା। ସେ କହିଲା କ୍ଷୀର ବିସ୍କୁଟ୍ ଖାଇବ। ସେ ଶୋଇକି ଉଠିଲା ପରେ ଖାଇବା ପାଇଁ ଏତେ ପସନ୍ଦ କରେନି, ମୁଁ କ୍ଷୀର ପିଇଦିଏ। କିନ୍ତୁ ମୁଁ କହିଲି ନାଇଁ, ଆଜି ତାକୁ ଟିକେ କ୍ଷୀର ପିଇଦେବି, ଏଇ ଯେଉଁ କ୍ଷୀର ବିସ୍କୁଟ୍ ଖୁଆଇଦେବି, କାରଣ ସେ ଯେତେବେଳେ ଶୋଇଲା ଆଉ ଭାତ ଖାଇନଥିଲା, ଇଆଡ଼ୁ ସିଆଡ଼ୁ ଖାଇଦେଇଛି। ମାନେ ଛତୁଆ ଖାଇଲା, ଛତୁଆ ଖାଇସାରିଲା ପରେ ମ୍ୟାଗି ଖାଇଲା, ତାପରେ କ୍ରିମ୍ ବିସ୍କୁଟ୍ ଖାଇକି ଶୋଇପଡ଼ିଥିଲା। ଆଉ ଉଠେଇଲି, ଖାଇଲାନି। ତାପରେ ଏଇଟା କ୍ଷୀର ବିସ୍କୁଟ୍ ଏବେ ଖାଇଲା, ସରିଲା ତାର। ଆଉ ସେ ତ ତାଙ୍କର ଗଲେ, ମୁଁ ଯାଉଛି ଟିକେ ମୋର ଚା ବନେଇକି ଟିକେ ପିଇବି। ମୁଁ ଆଗରୁ ଚା ପିଉନଥିଲି, କିନ୍ତୁ ଚା ଏତେ ବଢ଼ିଆ ଲାଗୁଛି, ଏଇ ଶୀତ ପାଗକୁ ଚା ଏତେ ବଢ଼ିଆ ଲାଗୁଛି, ଆଉ କ'ଣ କହିବି। ଚା ଆଉ ନିମକି ଖାଇବି। ଆଉ ଆଜିର ଦିନଟା ଏମିତି ଏମିତି ଯିବ ମୋର। ଆଉ ତ ଏମିତି କଥା। ଆଉ ହଉ, ବେଶୀ କଥା ହେବିନି। ମୁଁ ଡିନର୍ କ'ଣ କ'ଣ କରିବି ମୁଁ ଏଇଟା କହିବି, ନହେଲେ ଏଇଥିରେ ହିଁ ପୁରା ବହୁତ ଲେଟ୍ ହେଇଯିବ। ବାଇ।
ତ ଏଇଠି ଦେଖିପାରୁଥିବେ, ସବୁ ପନିପରିବା ସବୁ ଧରିକି ପଳେଇ ଆସିଲି। ଆଉ କ'ଣ କ'ଣ ପରିବା ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଫୁଲକୋବି, ଇଏ ହେଉଛି କ୍ୟାପ୍ସିକମ୍, ଆଳୁ, ଆଉ ଏଇଟା ହେଉଛି ସୁଇଟ୍ କର୍ଣ୍ଣଟା ହେଲା। ମୋ ପୁଅ ପାଇଁ ଯେଉଁ ମକା ଆଣିଥିଲି, ଏଇଟା ସୁଇଟ୍ କର୍ଣ୍ଣ, କାରଣ ମିକ୍ସ ଭେଜ୍ ସୁଇଟ୍ କର୍ଣ୍ଣଟା ହିଁ ବହୁତ ବଢ଼ିଆ ଲାଗିବ, ମିଠା ଲାଗିବ, ବଢ଼ିଆ ଲାଗିବ। ଆଉ ଏଇଟା ହେଉଛି ଗାଜର, ଆଉ ବିଟ୍ ନାହିଁ କି ବିନ୍ସ ନାହିଁ, ସରିଯାଇଛି, ଆଉ ମନେ ବି ନାହିଁ। ଆଉ ଯାହା ଅଛି ଏଥିରେ କରିବା। ଆଉ ପନିରଟା ଫ୍ରିଜ୍ରେ ମୁଁ କାଟିକି ଅଲରେଡ଼ି ରଖିଦେଇଥିଲି, କାରଣ ଦିନବେଳେ କରିବି ବୋଲି କାଢ଼ିଥିଲି, ଆଉ କରିନି। ତ ସେଥିପାଇଁ ଏଇଟା ଆଗ କାଟି କୁଟା ଦିଏ, ତାପରେ ମିକ୍ସ ଭେଜ୍ଟା ଷ୍ଟାର୍ଟ କରିବା, ହେଲା। ଆଉ ଚାଟା ମୋର ବସିଛି, ଚାଟା ଆଣି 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 ହେଇସାରୁ ଚା ଆଣିବି, କାଟିବି, ବସିଛି, ଟିକେ ଭଲସେ ଫୁଟିଗଲେ ପିଇବି। ଆଉ ଚାଲନ୍ତୁ ପରିବା ସବୁ କଟାକଟି କରିବା। ଆଉ ତ ଏଇଠି ଦେଖିବା ନାହିଁ, ତମେ କିଛି ଆଣିବା ଦରକାର ନାହିଁ, ତମେ ଆସିଲ। ତ ଏଇଠି ଦେଖିପାରୁଥିବେ, ଗାଜର କାଟିଦେଲି, ଆଉ ଏଇଟା ହେଉଛି କୋବି, ଆଳୁ ଆଉ କ୍ୟାପ୍ସିକମ୍, ଆଉ ଏଇଟା ହେଉଛି ସୁଇଟ୍ କର୍ଣ୍ଣ ହେଲା। ସୁଇଟ୍ କର୍ଣ୍ଣ ଆଉ ପନିର ଭିତରେ ଅଛି। ମିକ୍ସ ଭେଜ୍ କରିବା। ଆଉ ଚାଲ ଯିବା, କରିବା, ଷ୍ଟାର୍ଟ କରିବା। ଏଇଟା ଏଇଠି ରଖିଦେଇଥିଲି। ତ ଏଇଠି ଦେଖିପାରୁଥିବେ, ମିକ୍ସ ଭେଜ୍ ପାଇଁ ସବୁ କାଟି ଦେଇଛି, ଆଉ ଏଇଟା ହେଉଛି ପନିର। ଆଉ କରିବି ନା କରିବିନି ମିକ୍ସ ଭେଜ୍ ଭାବୁଛି, କାହିଁକି ନା ଦିନ ବେଳର ଖାଇବା ସବୁ ଅଛି, ହେଲା। ତ ଯେମିତିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ଡାଲମା ଅଛି, ହେଲା, ଡାଲମା। ଏଇଟା ହେଉଛି ସେଇଟା ବି ମିକ୍ସ ଇଏ ଅଛି, ତରକାରୀ ଅଛି, ସବୁ ଅଛି। ତ ଭାବୁଛି କରିବିନି, କ୍ଷୀରିଟା ଖାଲି କରିଦେବି। ଆଉ ଏଇଟା ପୁରୀ ପାଇଁ ଚକଟିକି ରଖିଦେଇଛି। ବହୁତ କାମ ବି ଅଛି। ଏ ଯେଉଁ ଗ୍ୟାସ୍ ଫ୍ୟାସ୍ ଦେଖୁନ, ଏଇଟା କେମିତି ପକେଇଛି ସବୁ ପୁଅ ସବୁ ପକେଇଛି, ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ତ ସେଥିପାଇଁ ଭାବିଲି ଖାଲି କ୍ଷୀରିଟା କରିଦେବି, ଏଗୁଡ଼ା ରଖିଦେବି। ଏଇଟା ଭେଜିଟେବଲ୍ ତ କାଟିକି ରଖିଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଫ୍ରିଜ୍ରେ ରଖିଦେବି, ଏଇଟା ପରେ କାଲି ତ ନନଭେଜ୍ ହେବନି, ପରଦିନ ଭାବୁଛି କରିଦେବି ଆଉ, ହେଲା।
ରଖିଦିଏ, ଆଉ କ'ଣ କରିବା? ଆଉ ଏତେ ସାରା ହେଲେ ଖାଇବେନି ସବୁ, ମୋତେ ତାପରେ ଶୁଣିବାକୁ ପଡ଼ିବ। ଫ୍ରିଜରେ ଜାଗା ନାହିଁ ଏତେ ଜିନିଷ ସବୁ ରଖିବା ପାଇଁ। ଆଉ କାଲି ତ ସାଧା ଦିନ, ଏଇଟା ଆଜି ରାତି ପାଇଁ ହେଲେ ବହୁତ ହେଇଯିବ। ସବୁ ପ୍ରକାର ପରିବା ପଡ଼ିଲାଣି, ବହୁତ ଅଧିକା ହେଇଯିବ। ଆଜି ଆମର ନୂଆ ପ୍ରେସରରେ ରୋଷେଇବାସ ଷ୍ଟାର୍ଟ। ଏଇ ନୂଆ ପ୍ରେସରରେ କ୍ଷୀରି ବନେଇବି, ଅଳ୍ପ କିଛି ବନେଇବି, ମୋ ପୁଅର ଫେଭରେଟ୍। ତ କ୍ଷୀରି ସେ ବହୁତ ଦିନ ହେଲାଣି କ୍ଷୀରି ଖାଇବି ବୋଲି କହୁଥିଲା, ତ ସେଥିପାଇଁ ଏବେ କ୍ଷୀରି କରିବି। ଆଉ ଏଇଠି ଚାଉଳ ଏତିକି ଟିକେ ଅଳ୍ପ ଟିକେ କରିବି, ଅଳ୍ପ କ'ଣ, ଏତିକି ବହୁତ ମାନେ ହେଇଯିବ, 6 ଜଣ ଖାଇଲା ପରିକା ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଗରମ ହେଇଗଲା, ମୁଁ ଟିକେ ଘିଅ ପକାଇଦିଏ। ତାପରେ ଚାଉଳକୁ ଭଲସେ ଭାଜିକି ସିଟି ଦେଇଦେବି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି କ'ଣ କରିବି। ଆଉ ସମସ୍ତେ ତ ପ୍ରାୟ ଜାଣିଛନ୍ତି କ୍ଷୀରି କେମିତି କ'ଣ କରନ୍ତି, ଆଉ ଅଧିକା କ'ଣ। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ମୁଁ ଘିଅ ପକାଇ ଦେଇଛି। ଘିଅରେ ଟିକେ ଚିନି ପକାଇ ଦେଇଛି, ତାର ଟିକେ କଲର୍ଟା ଭଲ ଦେଖାଯିବ। ତାପରେ ମୁଁ ଚାଉଳ ପକାଇକି ଭଲସେ ଭାଜିଦେବି। ବେଶୀ ମାନେ ରେଡ଼୍ ରେଡ଼୍ ହେବନି, ନହେଲେ ପୋଡ଼ିଯିବ। ହେଲା, ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ପକାଇଦେଲି। ଏଇଠି ଦେଖିପାରୁଥିବେ, ପକାଇଦେଲି। ଆଉ ପକାଇକି ଟିକେ ଭଲସେ ଭାଜିଦେବି। ଭାଜି ସାରିଲା ପରେ ଟିକେ ଦେଖିପାରୁଥିବେ, ତା କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ତ ଭଲସେ ଭାଜି ବୋଲେ ମୁଁ ପୁରା ଘିଅ ବହୁତ ଭଲସେ ଦେଇଦେଇଛି, ବଢ଼ିଆ ସେ ଘିଅ ଦେଇଛି। ଘିଅ ଦେଲେ ହିଁ ତାର କଲର୍ଟା ବଢ଼ିଆ, ମାନେ ତାର ଫ୍ଲେଭରଟା ହିଁ ବଢ଼ିଆ ଆସିବ। ତ ଏଇଟା ବହୁତ ଛୋଟ ଛୋଟ ବଢ଼ିଆ ଚାଉଳଟା, ବହୁତ ଜଲ୍ଦି ହେଇଯିବ। ଦେଖିପାରୁଥିବେ, ଏତିକି ଚାଉଳ ଦେଖିବେ କେତେ ହେଇଯିବ। ତ ଭାଜିଗଲେ ମୁଁ ଟିକେ ପାଣି ଦେଇଦେବି। ଆଉ ଦେଖିପାରୁଥିବେ, ଚାଉଳଟା ପ୍ରେସରରେ ମାନେ ବସେଇ ଦେଇଛି, ସେ ସିଟି ମାରିଯିବ। ସିଟି ମାରି ସାରିଲା ପରେ ମୁଁ ଏଇଠି କ୍ଷୀର ମାନେ ଅଳ୍ପ ହିଁ ବନେଇବି, ତ କ୍ଷୀର ଏଇଠି ଗରମ କରିଦେଇଛି, ମାନେ ସିମ୍ କମ୍ରେ ଫୁଟେଇ ଦେଇଛି। ଆହୁରି ବି କ୍ଷୀର ଅଛି, ଏଇଠି ଅଛି। ଆଉ ସେଇଟା ଓମଫେଡ଼ଟା, ଓମଫେଡ଼ କ୍ଷୀରରେ ଆକ୍ଚୁଆଲି କଲେ ଭଲ ଲାଗେ, ତ ସେଥିପାଇଁ ଏଇଠି କ୍ଷୀର ବି ଅଛି, ଦେଖେଇ ଦେଉଛି। ଏଇଠି ବି କ୍ଷୀର ଅଛି ଆହୁରି, ହେଲା। ଫ୍ରିଜ୍ରେ ବି ଆହୁରି କ୍ଷୀର ଅଛି, ତ ସେଥିପାଇଁ ଏଇ କ୍ଷୀର ଗୁଡ଼ାରେ ମୁଁ କରିଦେବି ଆଜି। ଆଉ ହେଲା, ଚାଲନ୍ତୁ। ଆଉ କିଚେନ୍ କେମିତି ପଡ଼ିଛି, ସବୁ ସରିଲା ପରେ କିଚେନ୍ ସବୁ କ୍ଲିନ୍ କରିବି, କାରଣ ସବୁ ଏକାଥରେ ତ ରୋଷେଇବାସ ସରିବ, ତ କ୍ଲିନ୍ କରିବି। ଆଉ ଏଇଟା ପୁରୀ ପାଇଁ ଚକଟି ଦେଇଛି। ଆଉ ଚାଲ, ଏଇଠି ଦେଖିପାରୁଥିବେ, ଏଇଟା ହେଇଗଲାଣି, ଫୁଟିଗଲାଣି। ଫୁଟି ସାରିଲା ପରେ ମୁଁ ଅଳ୍ପ ଟିକେ କ୍ଷୀର ଦେଇଦେଇଛି। ତାପରେ ଆହୁରି ବି କ୍ଷୀର ପଡ଼ିବ। ହେଲା, ଅଳ୍ପ ଟିକେ କ୍ଷୀର ଦେଇଛି। କ୍ଷୀର ଟିକେ ଏଇଟା ଟିକେ ଫୁଟିଗଲା ପରେ, ବସିଗଲା ପରେ ଇଲାଇଚି ଦେଇଦେବି। ଇଲାଇଚି ପାଉଡ଼ର ପକାଇ ଦେଇକି ଛେଚିକି ପକାଇଦେବି, ଆଉ ଚିନି ଫିନି ପକାଇଦେବି। ଏଇଟା ଫୁଟିବ, ଦେଖିବ ଫୁଟିବ। କାଜୁ ଫାଜୁ ପକାଇବି। ଆଉ ତ ଏଇଠି ଦେଖିପାରୁଥିବେ କ'ଣ କ'ଣ ହେଇଛି। ଏଇଟା ହେଉଛି ପୁରୀ, ହେଲା। ଏଇଟା ହେଉଛି, ହଁ, ମୁଁ ନେଉଛି। ଏଇଟା ହେଉଛି କ୍ଷୀରିଟା, ଗରମ ଅଛି। ଆଉ ଏଇଠି ତ ତରକାରୀ ଫରକାରୀ ସବୁ ଥୁଆ ହେଇଛି। ଆଉ ଦେଖିପାରୁଥିବେ, ଏଇଠି ପଳେଇ ଆସିଲି ପୁଅର ଖାଇବା, ଆଉ ତାର ଏଇଠି ଖାଇବା ପ୍ଲେଟ୍ ଏଇଠି। ତ ସେ ପୁରୀ ଟମାଟୋ ସସ୍ ତାର ଫାଷ୍ଟ ଅଭ୍ୟାସ ଅଛି, ପୁରୀ ଟମାଟୋ ସସ୍, ମୋର ମୋ ପରିକା। ଆଉ ତାର କ୍ଷୀରି, ଆଉ କିଛି ସେ ଖାଇବନି, କ୍ଷୀରି, ଟମାଟୋ ସସ୍, ପୁରୀ ନା ବାବା। ଏଇଠି ପୁଅ ମୋର ଖାଉଛି। କେମିତି ଲାଗୁଛି ବାବା, କହିଦିଅ। କରିବା ଭିଡ଼ିଓ, ହଁ, ଭିଡ଼ିଓ କରିବା ଯେ। ଖାଇବା କେମିତି ଲାଗୁଛି? ଏ ବଢ଼ିଆ। କେମିତି? ଏମିତି କରିଦିଅ ହାତରେ। ଟେଷ୍ଟି, ୟାମି ୟାମି କରିଦିଅ। ଭେରି ଗୁଡ୍। ହଉ, ସୁନା ପିଲା ହେଲା ମୋ ପୁଅ, ସୁନା ପିଲା। ମୋ ପୁଅ ସବୁ ଖାଇଦେବ ଯଦି ମୋ ପୁଅ। ଛି ଛି, ନଖ ଖାଆନ୍ତିନି। ନଖ କୋଉମାନେ ଖାଆନ୍ତି? ଗିଗି ନଖଟା, ଗିଗିଟା ହେଲା। ହେଲା, ହାପି ନ୍ୟୁ ଇୟର୍ କହିଦେଲୁ ଲୋକ ସମସ୍ତଙ୍କୁ। ହାପି ନ୍ୟୁ ଇୟର୍ କହିଦେଲୁ ବାବା। ବାବା, ହାପି ନ୍ୟୁ ଇୟର୍ କହିଦେଲୁ। ଭେରି ଗୁଡ୍। ଆଉ ଥରେ କହିଦିଅ ହାପି। ହଁ, ଭେରି ଗୁଡ୍, ସୁନା ପିଲା। ତ ଏଇଠି ଦେଖିପାରୁଥିବେ, ଆମର ପଳେଇ ଆସିଲା। ଏଇଟା ହେଉଛି ପୁରୀ ଆଉ କ୍ଷୀରି ଏଇଟା ବନେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଲା ଡାଲମା, ହେଲା ଡାଲମା। ଆଉ ଏଇଟା ହେଉଛି ଭଜା, ନାଇଁ ନାଇଁ, ତରକାରୀଟା ହେଲା କୋବି ଆଳୁ ଭଜା। ଆଉ ଏଇ ଯେଉଁ ସରି, କୋବି ସବୁ ପଡ଼ିକି ତରକାରୀ ହେଇଛି, ମିକ୍ସ ତରକାରୀଟା ହେଇଛି। ଆଉ ତ ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା। ଆଉ ଏକ୍ସଟ୍ରା ପୁରୀ ସେଗୁଡ଼ା ଅଛି। ଆଉ ତ ଏଠି ହଜବେଣ୍ଡ ଖାଉଛନ୍ତି, ଦେଖ କେମିତି କମ୍ବଳ ଘୋଡ଼େଇକି ଖାଉଛନ୍ତି, ପ୍ରବଳ ଥଣ୍ଡା ଲାଗୁଛି। ସେ କହିବେ କେମିତି ହେଇଛି।
କ'ଣ?
ଭଲ ଲାଗୁଛି, ଏଟା କାଟ।
କାଟିବିନି। କୋଉଟା ବେଶୀ ଭଲ ହେଇଛି କହୁନ?
ସବୁ ଭଲ ହେଇଛି। କ୍ଷୀରିଟା ବେଶୀ ଭଲ ହେଇଛି ଆଉ ପୁରୀଟା।